ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗକୁ ପୁଣି ଥରେ ଉଖାରିଛି ଭାରତୀୟ ଜନତା ପାର୍ଟି। ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ମୁଖ୍ୟମନ୍ତ୍ରୀ ଟ୍ରଷ୍ଟ ବୋର୍ଡର ଅଧ୍ୟକ୍ଷ ହୋଇଥିଲେ ମଧ୍ୟ ଚାବି କେମିତି ହଜିଲା ସେ ନେଇ ପ୍ରଶ୍ନ କରିଛନ୍ତି ଅମିତ। ସେହିପରି ଚାବି ହଜିବା ପ୍ରସଙ୍ଗରେ ଦଳ ହାଇକୋର୍ଟର ଦ୍ୱାରସ୍ଥ ହେବ ବୋଲି କହିଛନ୍ତି ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ। ଏନେଇ ଡିଜିପି ଏବଂ ପୋଲିସ କମିଶନରଙ୍କୁ ଭେଟିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ହାଇକୋର୍ଟ ଯିବୁ ବୋଲି କହିଛନ୍ତି ପୀତାମ୍ବର। ସେପଟେ ବିଜେଡି କହିଛି କି ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ରାଜନୀତି କରିବା ଠିକ୍ ନୁହେଁ।
ତେଣୁ ଇନଭେଷ୍ଟିଗେସନ କ'ଣ ହବ ନ ହବ ସେଇଟା ଅଲଗା କଥା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁରେ ଏତଲା ଦେବା ସତ୍ତ୍ୱେ ଭିଜିଲାନ୍ସ ବିଭାଗ ବର୍ତ୍ତମାନ ସୁଦ୍ଧା ନୀରବ, ସେଇଟା ସବୁଠାରୁ ବଡ଼ ବିଷୟ ହେଇଛି ଭାରତୀୟ ଜନତା ପାର୍ଟି ନିକଟରେ। ଏ ବାବଦରେ ଆମେ ଆଗାମୀ ଦିନରେ ନ୍ୟାୟିକ ପଦକ୍ଷେପ ଗ୍ରହଣ କରିବୁ।
ଜାଣିକି ବିସ୍ମିତ କି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ପାଖରେ ଆଉ ପ୍ରସଙ୍ଗ ନାହିଁ। ତ କୌଣସି ପ୍ରସଙ୍ଗ ନଥିବାରୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଶ୍ରିତ ହୋଇଛନ୍ତି ଏବଂ ଆଜି ପର୍ଯ୍ୟନ୍ତ କୌଣସି ଦଳ ଏକଥା କରିନାହିଁ। ଯଦି ଆପଣ କରୁଥାନ୍ତି ତାହେଲେ ରସାତଳକୁ ଯିବେ, ଅତୀତର ଉଦାହରଣ ଦୃଷ୍ଟାନ୍ତ ରହିଛି।